ନମସ୍କାର, ସୁପରଫାଷ୍ଟ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଚିନ୍ମୟୀ। ଓଡ଼ିଶାରେ ପହଞ୍ଚିଲେ ଖେଳାଳି। ବାରବାଟୀ ଟି20 ପାଇଁ ଭାରତ ଦକ୍ଷିଣ ଆଫ୍ରିକା ଦଳର ସମସ୍ତ ଖେଳାଳି ମେ ଫେୟାରରେ ପହଞ୍ଚି ସାରିଛନ୍ତି। କଡ଼ା ସୁରକ୍ଷା ମଧ୍ୟରେ ଉଭୟ ଦେଶର ଖେଳାଳିଙ୍କୁ ହୋଟେଲ ପର୍ଯ୍ୟନ୍ତ ନିଆଯାଇଥିଲା। ହୋଟେଲରେ ପହଞ୍ଚିବା ପରେ ଉଭୟ ଦେଶର ଖେଳାଳିଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ପାଖେଇ ଆସୁଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଏହି ଉପଲକ୍ଷେ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଛି। ଉଭୟ ବ୍ୟାରିକେଡ୍ ଓ ବଡ଼ ଦାଣ୍ଡରୁ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ସହରର ବିଭିନ୍ନ ସ୍ଥାନରେ 6ଟି ସ୍ୱତନ୍ତ୍ର ପାର୍କିଂ ସ୍ଥଳର ବ୍ୟବସ୍ଥା କରାଯାଇଛି। ସେପଟେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ କାର୍ଯ୍ୟ 36 ଦିନରେ ପହଞ୍ଚିଛି। କିନ୍ତୁ ଚଳିତ ବର୍ଷ ଆଗୁଆ ଏହି କାର୍ଯ୍ୟ କରାଯାଇଛି। ଏହାପରେ ରଥର ଉପରିଭାଗର ନିର୍ମାଣ କାର୍ଯ୍ୟ କରାଯିବ। ସରସ୍ୱତୀ ହତ୍ୟା ଘଟଣାର ଅଭିଯୁକ୍ତ ସ୍ୱାମୀ ସଞ୍ଜିତ ଦାସଙ୍କୁ ଗିରଫ କରିଛି ଭରତପୁର ପୋଲିସ। ଝିଅର ପାଟି ଓ ବେକରେ ଆଘାତ ଲାଗିଥିଲା। ଲୋକେ ପୋଲିସକୁ ଖବର ଦେଲା ପରେ ସତ ମାନିଛି ଅଭିଯୁକ୍ତ ସ୍ୱାମୀ ସଞ୍ଜିତ। ଅଭିଯୁକ୍ତର କ୍ରାଇମ୍ ସିନ୍ କରାଯିବ। ଝିଅ ବିରୋଧ କରିବାରୁ ଝିଅକୁ ବି ଛାଡ଼ିନଥିଲା ବାପା। ଏହି ଘଟଣାକୁ ଡିସିପି କହିଛନ୍ତି, ଲୋକଙ୍କୁ ଅଧିକ ସଚେତନ କରାଯିବ ଏବଂ ନିଶା ରୋକିବା ପାଇଁ ଜୋରଦାର ଅପରେସନ କରାଯିବ। ଭୁବନେଶ୍ୱରକୁ ଫେରିଲେ ନୂଆ ପିସିସି ସଭାପତି ଶରତ ପଟ୍ଟନାୟକ। ଦିଲ୍ଲୀରୁ ରାହୁଲ ଗାନ୍ଧୀଙ୍କୁ ଭେଟି ଭୁବନେଶ୍ୱର ଫେରିଛନ୍ତି ନୂଆ ପିସିସି ସଭାପତି ଶରତ ପଟ୍ଟନାୟକ। ଭୁବନେଶ୍ୱର ବିମାନ ବନ୍ଦରରେ ନୂଆ ପିସିସି ସଭାପତିଙ୍କୁ ସ୍ୱାଗତ କରିଛନ୍ତି କଂଗ୍ରେସ ନେତା ଓ କର୍ମୀ। ଦଳର ଅଧ୍ୟକ୍ଷ ସୋନିଆ ଗାନ୍ଧୀ କରୋନା ସଂକ୍ରମିତ ଥିବାରୁ ତାଙ୍କ ସହ ସାକ୍ଷାତ ହୋଇପାରିନାହିଁ। ଓଡ଼ିଶା ହାଇକୋର୍ଟରେ ଶପଥ ନେଲେ ଦୁଇ ନୂଆ ବିଚାରପତି। ତ୍ରିପୁରା ହାଇକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ସୁଭାଶିଷ ଦଳପତ୍ରା ଓ ଜଷ୍ଟିସ୍ ସଞ୍ଜୀବ କୁମାର ମିଶ୍ର ଓଡ଼ିଶା ହାଇକୋର୍ଟର ବିଚାରପତି ଭାବେ ଶପଥ ଗ୍ରହଣ କରିଛନ୍ତି। ଏହି ଦୁଇ ବିଚାରପତିଙ୍କୁ ହାଇକୋର୍ଟର ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର ଉଭୟଙ୍କୁ ଶପଥ ପାଠ କରାଇଛନ୍ତି। ଏହି ଦୁଇ ବିଚାରପତି ଓଡ଼ିଶା ହାଇକୋର୍ଟରେ ଯୋଗଦେବା ପରେ ହାଇକୋର୍ଟରେ ବିଚାରପତିଙ୍କ ସଂଖ୍ୟା 22ରେ ପହଞ୍ଚିଛି। ରାଜ୍ୟରେ ବି ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇଛି। ଗତକାଲି 31 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଆଜି 20 ନୂଆ ମାମଲା ଆସିଛି। ରଜ ପାଳିବା ପାଇଁ ପ୍ରବାସୀ ଓଡ଼ିଶା ଫେରିବେ, ତେଣୁ ସେମାନଙ୍କ ଉପରେ ସ୍ୱତନ୍ତ୍ର ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଏହାସହ ଆସନ୍ତା 12 ତାରିଖରେ ବାରବାଟୀରେ ଦକ୍ଷିଣ ଭାରତ ଆଫ୍ରିକା ଟି20 ମ୍ୟାଚ୍ ଖେଳାଯିବ। ହଜାର ହଜାର ଦର୍ଶକ ଏକାଠି ହେବେ, ତେଣୁ ବାରବାଟୀ ମ୍ୟାଚ୍ରେ ସମସ୍ତ ଦର୍ଶକ ମାସ୍କ ପିନ୍ଧି ଆସିବାକୁ ପରାମର୍ଶ ଦେଇଛନ୍ତି ରାଜ୍ୟ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ପୁଣି ଗାଁ ଭିତରେ ପଶିଲା ଦନ୍ତା ହାତୀ। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ରୂପସା ଥାନା ଅନ୍ତର୍ଗତ ନୀଳବାଡ଼ି ଗ୍ରାମରେ। ହଠାତ୍ ଏକ ଦନ୍ତା ହାତୀ ଗାଁ ଭିତରକୁ ପଶି ଆସି ରାମେଶ୍ୱର ଦାସଙ୍କ ଘରେ ପଶି ଧାନ ଖାଇବା, ବାରପାଳ ଗାଁକୁ ପଶିବା ସହ ସେଠାରେ ଏକ ପାନ ଦୋକାନ କେବିନ ଭଙ୍ଗାରୁଜା କରିଥିଲା। ଗାଁ ଲୋକେ ହାତୀଟିକୁ ଘଉଡ଼ାଇବାରୁ ଗଡ଼ପଦା ଛକ ଦେଇ ରୂପସା ମୁଖ୍ୟ ରାସ୍ତାକୁ ଚାଲିଯାଇଥିଲା। ଏନେଇ ଗ୍ରାମବାସୀ ବନ ବିଭାଗକୁ ଖବର ଦେଇଥିଲେ ବି କୌଣସି ଅଧିକାରୀ ପହଞ୍ଚି ପାରିନଥିଲେ। ଅନ୍ୟପଟେ ବିଦ୍ୟୁତ୍ ସରବରାହ ବନ୍ଦ ରଖାଯାଇଛି। ତେବେ ଗାଁ ଭିତରେ ହାତୀକୁ ଦେଖି ଆତଙ୍କିତ ଅବସ୍ଥାରେ ଅଞ୍ଚଳବାସୀ। ସ୍ପେନ୍ ପାହାଡ଼ମାନଙ୍କରେ ଲାଗିଥିବା ନିଆଁକୁ ଏଯାଏଁ ନିୟନ୍ତ୍ରଣ କରାଯାଇ ପାରିନାହିଁ। ନିଆଁ ଲିଭାଇବାକୁ ଏକାଧିକ ହେଲିକପ୍ଟରକୁ ମୁତୟନ କରାଯାଇଥିଲେ ବି ନିଆଁ ନିୟନ୍ତ୍ରଣକୁ ଆସୁନାହିଁ। ଏଯାଏଁ 2000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ପବନର ବେଗ ନିଆଁକୁ ଆହୁରି ଶକ୍ତି ଯୋଗାଉଛି। ଏହାକୁ ଲିଭାଇବାକୁ 1000ରୁ ଅଧିକ ଅଗ୍ନିଶମ କର୍ମଚାରୀ ନିୟୋଜିତ ହୋଇଥିଲେ। ରାଜ୍ୟସଭାର 16 ଆସନ ପାଇଁ ଆଜି ଭୋଟିଂ ସରିଛି। ଏହା ଭିତରେ ମହାରାଷ୍ଟ୍ର ନେତା ନବାବ ମଲ୍ଲିକଙ୍କୁ ଲାଗିଛି ଝଟକା। ମହାରାଷ୍ଟ୍ର, କର୍ଣ୍ଣାଟକ, ରାଜସ୍ଥାନ ଓ ହରିୟାଣାର ବିଧାୟକମାନେ ନିଜ ନିଜ ମତ ସାବ୍ୟସ୍ତ କରୁଛନ୍ତି। ହେଲେ ଇଚ୍ଛା ଥାଇ ବି ଭୋଟ ଦେବାରୁ ବାଦ୍ ପଡ଼ିଛନ୍ତି ନବାବ ମଲ୍ଲିକ। ତାଙ୍କ ସହ ପୂର୍ବତନ ନେତା ଅନିଲ ଦେଶମୁଖଙ୍କୁ ମଧ୍ୟ ଭୋଟ ଦେବାକୁ ଅନୁମତି ଦେଲେ ନାହିଁ ବମ୍ବେ କୋର୍ଟ। ଏବେ ନବାବ ମଲ୍ଲିକ ଓ ଅନିଲ ଦେଶମୁଖ ନ୍ୟାୟିକ ହେଫାଜତରେ ଅଛନ୍ତି। ହେଲେ ଦୁହେଁ ଭୋଟ ଦେବାକୁ କୋର୍ଟରେ ଅପିଲ କରିଥିଲେ। ହେଲେ ଆବେଦନରେ ତ୍ରୁଟି ଥିବା ଦର୍ଶାଇ ତାଙ୍କୁ ପୁନଃ ଆବେଦନ କରିବା ସହ ଭୋଟିଂ କରିପାରିବେ ନାହିଁ ବୋଲି କହିଥିଲେ କୋର୍ଟ। ଚଳିତ ମାସ 28, 29ରେ ନର୍ଥ ଆଟଲାଣ୍ଟିକ୍ ଟ୍ରିଟି ଅର୍ଗାନାଇଜେସନ ବା ନାଟୋ ଶିଖର ସମ୍ମିଳନୀରେ ୟୁକ୍ରେନ ରାଷ୍ଟ୍ରପତି ଭଲୋଦିମିର ଜେଲେନ୍ସ୍କି ଯୋଗ ଦେବେ ବୋଲି ନାଟୋର ଉପମହାସଚିବ ମିର୍ସିଆ ଜୁଏନ୍ ଏହି ସୂଚନା ଦେଇଛନ୍ତି। ଏହି ସମ୍ମିଳନୀରେ ପ୍ରଶାନ୍ତ ମହାସାଗର ଅଞ୍ଚଳର ସଦସ୍ୟ ଦେଶ ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ଜାପାନ ଏବଂ ଦକ୍ଷିଣ କୋରିଆ ପ୍ରଥମ ଥର ପାଇଁ ଯୋଗଦେବେ। ନାଟୋକୁ ଅଧିକ ବିସ୍ତାର କରିବା ଏବଂ ଓପନ୍ ଡୋର୍ ପଲିସିକୁ ସୁଦୃଢ଼ କରିବା ପାଇଁ ଏହି ବୈଠକରେ ଆଲୋଚନା କରାଯିବାର ସମ୍ଭାବନା ରହିଛି। ଏହା ସହିତ ୟୁକ୍ରେନର ବର୍ତ୍ତମାନ ସ୍ଥିତି ନେଇ ମଧ୍ୟ ଆଲୋଚନା ହେବ। ରଜ ଅବସରରେ ଫିଲ୍ମ ଫ୍ରାଇଡେରେ ରିଲିଜ୍ ହୋଇଛି ଦୁଇଟି ଓଡ଼ିଆ ଫିଲ୍ମ ଦିଲ୍ ମୋର ମାନେନା, ଅନ୍ୟଟି ହେଉଛି ଗୁପଚୁପ୍। ଫିଲ୍ମ ଦୁଇଟି ପ୍ରେମ କାହାଣୀ ଉପରେ ଆଧାରିତ ହୋଇଛି। ଆଗକୁ ଆହୁରି ମଧ୍ୟ 2ରୁ 3ଟି ଫିଲ୍ମ ରିଲିଜ୍ ହେବାର ରହିଛି। ଆର୍ଆର୍ସି ଫିଲ୍ମସ୍ ଏବଂ ତାରିଣୀ ଏଣ୍ଟରଟେନମେଣ୍ଟ ପକ୍ଷରୁ ନିର୍ମିତ ଏହି ସିନେମା ପୁରୁଣା ଯୋଡ଼ି ସ୍ୱରାଜ ଓ ଶିବାନୀଙ୍କୁ ଲିଡ୍ ରୋଲରେ ଦେଖିବାକୁ ପାଇବେ ଦର୍ଶକ। ସୁପରଫାଷ୍ଟ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।